ଲାଗୁଛି ତ ପ୍ରବଳ ଜଙ୍ଗଲ ଥିବ ବୋଲି, ହେଲେ ଦେଖାଯାଉ। ମୋ ସାଙ୍ଗ ଆଉ ମୁଁ ବାହାରିଛୁ। ଆଉ ଗୋଟେ ବି ଭାବୁଛି ବହୁତ ବ୍ୟୁଟିଫୁଲ୍ ପ୍ଲେସ୍ ଥିବ ବୋଲିକି। ଦେଖନ୍ତୁ, ଏଇଟା ପୁରା ପାହାଡ଼, ପୁରା ପାହାଡ଼, ପୁରା ପାହାଡ଼କୁ ଲାଗିକି ଅଛି। ଏଠିକି ଆସିବାକୁ ହେଲେ କଲନରାରୁ ଡାଇରେକ୍ଟ ରୋଡ଼ ଧରିକି ଆସିଲେ ଆଲୁବାଡ଼ି ଅଛି। ଆଲୁବାଡ଼ି ଠାରୁ ଆଗକୁ ଟିକେ ଗଲେ ଶିକରପାଟୁ ଗାଁଟା ଅଛି। ତା ଆଗକୁ ଟିକେ ଯାଇକି ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। 100 ମିଟର କିମ୍ବା 150 ମିଟର୍ସ ହେବ। ମୋ ପିଲାଦିନର କଥା ପୁରା ମନେ ପଡ଼ୁଛି, କାହିଁକିନା ଏ ବିଲ ହିଡ଼ ଗୁଡ଼ାକର ମୁଁ ପିଲାଦିନ ଚାଲୁଥିଲି। ମୁଁ ପଲ୍ଲୀ ଗାଁରୁ ଜନ୍ମିତ। ବହୁତ ଦିନ ପରେ ଆଜି ବିଲ ହିଡ଼ ଗୁଡ଼ାକରେ ଚାଲିବାକୁ ମିଳୁଛି, ବହୁତ ଖୁସି ସେଥିଯୋଗୁଁ ମୁଁ। ଦେଖନ୍ତୁ, ଏଇଟା ପୁରା ପାହାଡ଼। ଏଇ ପାହାଡ଼ ସାଇଡ଼୍ ସାଇଡ଼୍ ଦେଇକି ଯିବା ପାଇଁ ପଡ଼ିବ। ଗୋଟେ ବ୍ୟୁଟିଫୁଲ୍ ନେଚର୍। ଏଇଠି ଦେଖନ୍ତୁ, ଧାନ ଲଗାଇଛି, ସେଇଟା ମେନ୍ ରୋଡ଼। ମୋ ସାଙ୍ଗ ପୁରା ଦେଶିଆ ପିଲା ହେଇଯାଇଛନ୍ତି ଆଜି। ବହୁତ ଦିନରୁ ପ୍ଲାନିଂ କରି କରିକି ଆଜି ଆମେ ପହଞ୍ଚିଛୁ। ଟାଇମ୍ ମିଳୁନଥିଲା ଆସିବାକୁ। ଦିପଟ ସାଇଡ଼୍ ଧାନ ଲଗାଇଛି, ଆମେ ମଝି ହିଡ଼ରେ ଚାଲୁଛୁ। ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ଛୋଟ ଥିଲାବେଳେ ମୁଁ ମିନିମମ୍ ଫିଫ୍ଥ କ୍ଲାସ୍ରୁ ଲୟରରେ ଏମିତି ଧାନ ବିଲରେ ଚାଲିବାକୁ, ବିଲର ହିଡ଼ରେ ଚାଲିବାକୁ ମିଳୁଥିଲା। ଯେମିତି ଲାଗୁଛି ଯେ ରେଳ ଧାନ ଟ୍ରେନ୍ ଲାଇନ୍ ଟ୍ରାକ୍ ମଝିରେ ଯେମିତି ଚାଲିଲା ଭଳି ଲାଗେ, ସେମିତି ଲାଗୁଛି ଟିକେ ଟିକେ। ଭାଇ, ଟିକେ ଏପଟେ ଦେଖ, ଆଉ ସେପଟ ଖାଲି ଦେଖିଗଲେ ହବ କି?
ଆସନ୍ତୁ, ଆସନ୍ତୁ, ଦେଖିବା ଧୀରେ ଧୀରେ।
ଫ୍ରେଣ୍ଡସ୍, ଗୋଟେ ଡିଫିକଲ୍ଟ ରୋଡ଼ ପଡ଼ୁଛି। ଦେଖନ୍ତୁ, ଏଇଟା ଡ୍ରେନ୍ ରୋଡ଼, ଏଇଟା ଡ୍ରେନ୍ ରୋଡ଼। ଏ ଡ୍ରେନ୍ ରୋଡ଼ର ହିଡ଼ରେ ହିଡ଼ରେ ଯିବାକୁ ପଡ଼ିବ, ସତର୍କର ସହିତ ଯିବାକୁ ପଡ଼ିବ, କାହିଁକିନା ଏଇଠି ବର୍ଷା ପଡ଼ିକି ପୁରା ଶିଉଳି ଗୁଡ଼ାକ ଲାଗିକି ରହିଛି, ସ୍ଲିପ୍ ହେବାର ବି ଚାନ୍ସେସ୍। ସୋ କେୟାରଫୁଲି ଯିବାକୁ ପଡ଼ିବ।
ଏଇଟା ସଫା କଲେ ଭାଇ, ଗାଁ ଲୋକ ସଫା କଲେ ବୋଧେ, ନହେଲେ।
ଯାହା ହଉ, ମୋ ସାଙ୍ଗ କହୁଛନ୍ତି ଆଗ ଥର ଆସିଥିଲେ, ଏଇଠି ପୁରା ଗଛ ଗୁଡ଼ାକ ରହିଥିଲା, ସାଇଡ଼୍ ଗୁଡ଼ାକ ହାଣିକି ପୁରା କ୍ଲିୟର କରିଛନ୍ତି। ଯେଉଁମାନେ ବି ଏ ଗଛ ଗୁଡ଼ାକ କାଟିଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ସାଉଣ୍ଡଟା ତ ଶୁଭାଯାଉଛି ୱାଟରଫଲ୍ର। ବହୁତ କମ୍ ସମୟ ଭିତରେ ଆମେ ପହଞ୍ଚିଯିବୁ। ରୋଡ଼ରୁ ମିନିମମ୍ 100 ମିଟର୍ସରୁ 150 ମିଟର୍ସ ଭିତରେ ଅଛି ଏଇଟା। ଅନେକ ଲୋକ ଜାଣିନାହାନ୍ତି ଏଇଠି ଅଛି ବୋଲିକି, ବହୁତ କମ୍ ଲୋକ ଜାଣିଛନ୍ତି ଏଇଠି କିଏ ଜାଗାକୁ ଆସିଛନ୍ତି। ବଟ୍ ଏଇ ରୁଟ୍ରେ ଚାଲିଲା ବେଳେ ଟିକେ କେୟାରଫୁଲି ଚାଲିବାକୁ ପଡ଼ିବ।
ମୋଟା ଲୋକ ହେଲେ ତ କଷ୍ଟ।
ଯଦି ଟିକେ ମୋଟା ଲୋକ ଆସନ୍ତି, ଯେଉଁ ମୋଟା, ଟିକେ ମୋଟା ଥିବା ଭାଇମାନଙ୍କୁ ରିକ୍ୱେଷ୍ଟ କି ବେଟର୍ ଥିବ ମାନେ ହିଡ଼ରେ ନ ଚାଲିକି ତଳେ ଚାଲିବା ଉଚିତ, ଡ୍ରେନ୍ରେ ଚାଲିକି ପଳେଇ ଆସିବା ଉଚିତ। କିଛି ପ୍ରୋବ୍ଲେମ୍ ନାହିଁ ଡ୍ରେନ୍ରେ ଚାଲିଲେ ବି।
ସଫା ପାଣି।
ପୁରା କ୍ଲିୟର ଅଛି। ଏଥିରୁ ୱାଟରଫଲ୍ର ପାଣି ବହିକି ଆସୁଛି। ମୁଁ ତ ଭାବୁଛି ଆଜି ମୁଁ ନ୍ୟୁ ସୁ ଗୋଟେ ପିନ୍ଧୁଛି, ଅନଲାଇନ୍ରୁ ମଗେଇକି ପିନ୍ଧିଛି, ବୋଧେ ସେ ସୁର ଅବସ୍ଥା ପୁରା ଢିଲା ହେଇଯିବ ଭଳିଆ ଅଛି। ମୋ ସାଙ୍ଗ ତ କହିଲେଣି ସିଓର ବୋଲିକି, କାଳେ ହେଇଯିବନି ତ। ମୁଁ ଆଜି ଗୋଟେ ଦିନ ପିନ୍ଧିବି, ପୁରା କଚଡ଼ା ହେଇଯିବ ବୋଲି କହିଲେ ତାକୁ ସଫା କରିକି ଆଉ ଥରେ ବହୁତ ବିରକ୍ତ। ଆପଣମାନେ ଜାଣିଥିବେ, ଟୋକାମାନେ ଏମିତିଆ ଛୋଟିଆ ଛୋଟିଆ କାମ କରିବାକୁ ବହୁତ ବିରକ୍ତ ବି ଇଏ କରନ୍ତି। ଦେଖନ୍ତୁ, ପୁରା ପୁରା ଗୋଟେ ଜଙ୍ଗଲ, ଗୋଟେ ୱାଇଲ୍ଡ, ମାନେ ଏମିତି ଗୋଟେ ଜଙ୍ଗଲ, ମାନେ କିଏ ଦେଖି ବି ନଥିବେ, ଭାବି ବି ନଥିବେ। ଆଉ ଥରେ ପୁଣି ପଳେଇ ଆସିଲା ଡ୍ରେନ୍ ରୋଡ଼, କିନ୍ତୁ ଏଇଟା ଚଉଡ଼ା ଅଛି ଡ୍ରେନ୍ ରୋଡ଼, ବିନ୍ଦାସରେ ଯାଇପାରିବେ। ପୁରା ୱାଟରଫଲ୍ର ସାଉଣ୍ଡ ଶୁଭିଲାଣି। ମୋ ସାଙ୍ଗ ତ ଆଗ ଆଗ ହେଇକି ପୁରା ଏକ୍ସାଇଟମେଣ୍ଟରେ ଗଲେଣି, ଆଉ ମୁଁ ବି ପହଞ୍ଚିବାକୁ ଯାଉଛି, ବହୁତ ଶୀଘ୍ର ପହଞ୍ଚିଯିବି। ୱାଓ, ଏବେ ଆମେ ଶେଷରେ ଆମେ ଏଇ ହିଡ଼ ରାସ୍ତାରେ ଚାଲି ଚାଲିକି ୱାଟରଫଲ୍ରେ ପହଞ୍ଚି ଯାଇଛୁ। What a beautiful place ସାଙ୍ଗମାନେ, ଆପଣ ଭାବି ବି ନଥିବେ ମାନେ ଏମିତି ବି ଗୋଟେ ଜାଗା ଥାଏ କି ବୋଲି। ବଟ୍ ଦେଖ, ମୁଁ ପୁରା ନ୍ୟାଚୁରାଲ୍ ଦେଖାଉଛି। ଏଇଟା ହେଉଛି ପୁରା ତଳ ପଏଣ୍ଟଟା, ଆଉ ବହୁତ ସ୍ପେସ୍ ଅଛି ଯେଉଁଟାକି ଆଗକୁ ଯିବାକୁ। ମୁଁ ଆଗକୁ ଯାଉଛି, ଯିବା। ଦେଖ, ଏଇଟା ପାଣି ଉପରରୁ, ମାନେ ୱାଟରଫଲ୍ରୁ ପାଣି ଯାହା ଆସୁଛି। ବଟ୍ ସାଙ୍ଗମାନେ, ବର୍ଷା କାଳ ନା, ଟିକେ କେୟାରଫୁଲି ରହିବାକୁ ପଡ଼ିବ, କାହିଁକିନା ଜାଣିଥିବେ ବର୍ଷା କାଳରେ ପଥର ଗୁଡ଼ାକ ବହୁତ ସ୍ଲିପ୍ ହୁଏ। ସୋ ରିକ୍ୱେଷ୍ଟ କରୁଛି, ଏଇଟାକୁ ଆସିଲା ମିନ୍ସ ଆପଣମାନେ କେୟାରଫୁଲି ଆସନ୍ତୁ, କେୟାରଫୁଲି ରହିକି ଯାଆନ୍ତୁ। ଆପଣମାନଙ୍କୁ ମୁଁ ଆଗକୁ ଯାଇ ଦେଖେଇବି। 2 ମିନିଟ୍ ସମୟ ନିଅନ୍ତୁ, କ୍ୟାମେରାଟା ହଲିପାରେ। Wow, what a wonderful place!